ଭକ୍ତ ଓ ଭଗବାନଙ୍କ ଭିତରେ ବାଧକ ହେବନି କୋଭିଡ ରିପୋର୍ଟ। କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଭାବନାକୁ ନଜରରେ ରଖି ଆଜି ବଡ଼ ନିଷ୍ପତ୍ତି ନେଇଛି ଶ୍ରୀମନ୍ଦିର ପ୍ରଶାସନ। ଆସନ୍ତା 21 ତାରିଖରୁ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆଉ ଆବଶ୍ୟକ ହେବ ନାହିଁ କରୋନା ନେଗେଟିଭ୍ ରିପୋର୍ଟ। ତେବେ ମନ୍ଦିରକୁ ଯିବା ସମୟରେ ସାମାଜିକ ଦୂରତା, ମାସ୍କ ପିନ୍ଧିବା ଭଳି କରୋନା କଟକଣା ମାନିବାକୁ ପଡ଼ିବ। ଆସନ୍ତା 21 ତାରିଖରୁ ଦୈନିକ ପ୍ରାୟ 30,000 ଶ୍ରଦ୍ଧାଳୁଙ୍କ ଦର୍ଶନ ପାଇଁ ନୂଆ ଏସ୍ଓପି ଜାରି ହୋଇଛି।
କୋହଳ ହେଲା କାଳିଆ ଦର୍ଶନ କଟକଣା। 21ରୁ ଆବଶ୍ୟକ ହେବନି କୋଭିଡ ରିପୋର୍ଟ। କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ପାଇଁ ଆସିଲା ଖୁସି ଖବର। ଗୋଟିଏ ସପ୍ତାହର ଅନୁଧ୍ୟାନ ପରେ ଭକ୍ତଙ୍କ ଭାବନାକୁ ନଜରରେ ରଖି କାଳିଆ ଦର୍ଶନ ପାଇଁ ଥିବା କଟକଣାକୁ କୋହଳ କରିଛି ପ୍ରଶାସନ। ଆସନ୍ତା ଜାନୁଆରୀ 21 ତାରିଖରୁ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆବଶ୍ୟକ ହେବ ନାହିଁ କରୋନା ନେଗେଟିଭ ରିପୋର୍ଟ। ଅର୍ଥାତ୍ ଯେକୌଣସି ଭକ୍ତ ବିନା ବାଧାରେ ଶ୍ରୀମନ୍ଦିରକୁ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିପାରିବ।
ବହୁତ ଭିଡ଼ ହେଲେ କରୋନାର ବିମାରୀର ଆକ୍ରମଣଟା ବଢ଼େ, ସେ ପାଇଁ ତାକୁ କମେଇବା ପାଇଁ ଏଇ କଟକଣାଟା ରଖା ହେଇଥିଲା। ଆଉ ଯଦି ଆମେ ଦେଖିବା, ସେଇ ହିସାବରେ ଆମର ସଂଖ୍ୟାଟା ବି ପ୍ରାୟ 4000 5000 ଆଭରେଜ ଆସୁଛି। ତ ଏଇ କଟକଣା ଆମେ 21 ତାରିଖରୁ, 21 ଜାନୁଆରୀରୁ ହଟାଇବା ପାଇଁ ନିଷ୍ପତ୍ତି ହେଇଛି।
ଶ୍ରୀମନ୍ଦିରକୁ ପ୍ରବେଶ ପାଇଁ ଥିବା ଦର୍ଶନ ସମୟରେ ମଧ୍ୟ ପରିବର୍ତ୍ତନ ଆଣିବାକୁ ନିଷ୍ପତ୍ତି ନିଆଯାଇଛି। ସାଧାରଣ ଭକ୍ତଙ୍କ ପାଇଁ ସକାଳ 7ଟାରୁ ଆରମ୍ଭ ହେବ ଦର୍ଶନ। ପୁରୀ ସହରବାସୀ ସକାଳ 6ଟାରୁ 7ଟା ପର୍ଯ୍ୟନ୍ତ ଦର୍ଶନ କରିପାରିବେ। ତାପରେ ଦର୍ଶନ କରିବାକୁ ଆସିଲେ ସାଧାରଣ ଭକ୍ତଙ୍କ ଭଳି ଧାଡ଼ିରେ ଯାଇ ଦର୍ଶନ କରିପାରିବେ। ବୟସ୍କଙ୍କ ପାଇଁ ସ୍ୱତନ୍ତ୍ର ଧାଡ଼ିର ବ୍ୟବସ୍ଥା ରହିବ। ଏଥିସହ ଦୈନିକ 30,000 ଭକ୍ତଙ୍କ ଦର୍ଶନ ପାଇଁ ବ୍ୟବସ୍ଥା କରାଯିବ ବୋଲି ସୂଚନା ଦେଇଛନ୍ତି ମୁଖ୍ୟ ପ୍ରଶାସକ।
21 ତାରିଖରୁ ଏଇ କଟକଣା ହଟାଇଲା ପରେ ସେଇ ଭିତରେ ଆମ ପାଖରେ ପ୍ରାୟ 10 ଦିନ ଅଛି। 10 ଦିନ ଭିତରେ 30,000ରୁ ଉର୍ଦ୍ଧ୍ୱ ଭକ୍ତମାନଙ୍କ ପାଇଁ ବ୍ୟବସ୍ଥା କରିବା ପାଇଁ ପ୍ରଶାସନ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ, ମନ୍ଦିର ତରଫରୁ, ସମସ୍ତଙ୍କ ତରଫରୁ ମିଳିତ ଉଦ୍ୟମରେ ବ୍ୟବସ୍ଥା କରାଯିବ।
21 ଜାନୁଆରୀରୁ କୋଭିଡ ନେଗେଟିଭ ରିପୋର୍ଟ ଆମର ମନ୍ଦିର ଦର୍ଶନ କରିବା ପାଇଁ ଆମେ କମ୍ପଲସରି କରୁନୁ, କିନ୍ତୁ ତା ଛଡ଼ା ଯାହା ବି କୋଭିଡ ରିଲେଟେଡ୍ ପ୍ରୋଟୋକଲ୍ ରହୁଛି, ଯେମିତି ମାସ୍କ କମ୍ପଲସରି ରହୁଛି, ସୋସିଆଲ ଡିଷ୍ଟାନ୍ସିଂ ରହୁଛି, ସାନିଟାଇଜର ରହୁଛି, ଏସବୁ ଜିନିଷକୁ ମାନି କରିକେ ଲୋକମାନେ ଆସିକରିକେ ଦର୍ଶନ କରିପାରିବେ।
ସାଧାରଣ ଶ୍ରଦ୍ଧାଳୁଙ୍କ ପାଇଁ ଜାନୁଆରୀ 3ରୁ ସିଂହଦ୍ୱାର ଖୋଲିଥିଲେ ବି ଭକ୍ତ ଓ ଭଗବାନଙ୍କ ମଧ୍ୟରେ ପ୍ରାଚୀର ହୋଇ ଛିଡ଼ା ହୋଇଥିଲା କୋଭିଡ ନେଗେଟିଭ ରିପୋର୍ଟ। ଯେଉଁମାନେ କୋଭିଡ ରିପୋର୍ଟ ଦେଖାଇ ପାରୁନଥିଲେ, ସେମାନେ ମନ୍ଦିର ଭିତରକୁ ପ୍ରବେଶ କରିପାରୁନଥିଲେ। ଫଳରେ ମନ୍ଦିରକୁ ଯେତିକି ଯାଉଥିଲେ, ତାଠାରୁ ଅଧିକ ଭକ୍ତ ବାହାରୁ ପତିତପାବନଙ୍କୁ ଦର୍ଶନ କରି ନିରାଶ ହୋଇ ଫେରିବାକୁ ବାଧ୍ୟ ହେଉଥିଲେ। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।